ଏଥର ରାଜ୍ୟ ବଜେଟ୍ ପ୍ରାୟ 1,70,000 କୋଟି ଟଙ୍କାରୁ ଅଧିକ ହେବ। ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ଅଂଶଗ୍ରହଣ କରିବା ପରେ ଏହା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସାଧାରଣତଃ ପୂର୍ବବର୍ଷ ତୁଳନାରେ ବଜେଟ୍ର କଳେବରରେ 7% ଅଭିବୃଦ୍ଧି ଘଟିଥାଏ। ଏଥର ବଜେଟ୍ରେ ଚାଷ ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେବା ସହ ଖଣି ଉପରେ ଉପଯୁକ୍ତ ନଜର ଦେବାକୁ ପ୍ରସ୍ତାବ ଆସିଥିବା ସୂଚନା ମିଳିଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କ ସହ ରାଜ୍ୟ ଅର୍ଥମନ୍ତ୍ରୀ ଓ ବଜେଟ୍ ପ୍ରସ୍ତୁତିରେ ଭାଗ ନେଉଥିବା ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ।
ବଜେଟ୍ରେ ଗୋଟେ ଚିରାଚରିତ ପ୍ରଥା, ବଜେଟ୍ ନିଶ୍ଚୟ ହେବ, ରହିବ ଏବଂ ପ୍ରତିବର୍ଷ ବଜେଟ୍ ବଢ଼ିବା ପାଇଁ ବାଧ୍ୟ। ତାର କାରଣ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ଯେତେବେଳେ ବଢ଼ିବ, ବଜେଟ୍ ନିଶ୍ଚୟ ବଢ଼ିବ। ଏ ବର୍ଷର ଯେଉଁ ଇନଫ୍ଲେସନ୍ ଯାହା ବଢ଼ିଛି, ମୁଦ୍ରାସ୍ଫୀତି ଯାହା ରହିଛି, 12,000 କୋଟି ଟଙ୍କା, କାରଣ 1,61,000 କୋଟି ଟଙ୍କା ଗତ ବର୍ଷର ବଜେଟ୍ ଥିଲା। ତାର ଯଦି 7% ବଢ଼େ, ଇନଫ୍ଲେସନ୍ ଅନୁସାରେ ବଢ଼େ, ତାକୁ ବଢ଼ିବା ପାଇଁ ବଜେଟ୍ ବଡ଼ ବଜେଟ୍ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ ବଜେଟ୍ ଥିଲା ସେଇ ବଜେଟ୍ ରହିବାକୁ ହେଲେ, ତାରି ମୂଲ୍ୟ ପଇସା ମୂଲ୍ୟ ରହିଲେ ଏ ବର୍ଷ 1,70,000ରୁ 75,000 କୋଟି ଟଙ୍କାର ବଜେଟ୍ ହେବ, ଅରିଜିନାଲ୍ ବଜେଟ୍ ହେବ, ମୁଁ ଯାହା ଆକଳନ କରୁଛି।